କୁହାଯାଉଛି ପିଏମ୍ଓରୁ ଆସୁଛି ବଡ଼ ନିଷ୍ପତ୍ତି। ଓଡ଼ିଶା ଉପରେ ପିଏମ୍ଓର ଆଖି ରହିଛି ଏବଂ ଏହା ପୂର୍ବରୁ ଯେତେବେଳେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇଥିଲେ, ପିଏମ୍ଓ ଅଫିସ ଯାଇ ମଧ୍ୟ ମିଟିଂ କରିଥିବାର ଖବର ସାମ୍ନାକୁ ଆସିଥିଲା, ଚର୍ଚ୍ଚା ହେଉଥିଲା। ଅମିତ ଶାହଙ୍କୁ ଦେଖା କଲେ, ତାପରେ ପିଏମ୍ଓ ଅଫିସ ଗଲେ ଏବଂ କୁହାଯାଉଛି ରାଜ୍ୟର ପ୍ରଶାସନିକ ସ୍ତରରେ ଥିବା ପ୍ରତ୍ୟେକ ଡିସିଜନ ବା ନିଷ୍ପତ୍ତି ପିକେ ମିଶ୍ର ନେଉଥାଇ ପାରନ୍ତି ଏବଂ ପିଏମ୍ଓ ଅଫିସର ନଜର ସବୁବେଳେ ଓଡ଼ିଶା ଉପରେ ରହିଛି ଏବଂ ପିଏମ୍ଓ ଅଫିସ ମଧ୍ୟ ମୋହନ ମାଝୀଙ୍କର ଗୁରୁ ଦାୟିତ୍ୱ ବଢ଼େଇବା ସହିତ ତାଙ୍କୁ ରାଜ୍ୟରେ କାମ କରିବା ପାଇଁ ଅଧିକରୁ ଅଧିକ ଶକ୍ତି ପ୍ରଦାନ ମଧ୍ୟ କରୁଛନ୍ତି। ସେ ପିଏମ୍ଓରୁ କୋଉ ବଡ଼ ନିଷ୍ପତ୍ତି ଆସିଥାଇପାରେ, ରାଜ୍ୟରେ ଏମିତି କ'ଣ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ତାକୁ ନେଇ ବିଭିନ୍ନ ପ୍ରକାର ତର୍ଜମା କରାଯାଉଛି। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ତା ପରବର୍ତ୍ତୀ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ 10 ମାସ କାମ କରି ସାରିଲାଣି। ପିଏମ୍ଓର ଦୁଇ ଜଣ ବ୍ୟକ୍ତିତ୍ୱ, ଯେଉଁମାନେ କି ଦୁଇ ଜଣ ଓଡ଼ିଆ, ସେମାନେ ରିଭ୍ୟୁ କରିବା ପାଇଁ ପହଞ୍ଚିଛନ୍ତି। 10 ମାସରେ କରିଛ କ'ଣ, ଆଗକୁ କରିବ କ'ଣ, ସବୁ ଠିକଠାକ କରୁଥିଲ ନା କିଛି ଭୁଲ ହେଇଥିଲା, ଏ ସମସ୍ତ କଥା ପିଏମ୍ଓର ଏଇ ଦୁଇ ଜଣ ପାୱାରଫୁଲ ବ୍ୟକ୍ତି କରିପାରନ୍ତି ବୋଲି ଆଲୋଚନା ଏବଂ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏଇ ଚର୍ଚ୍ଚା ମଧ୍ୟରେ ମୋଦିଙ୍କ ଦୁଇ ଆଖି କ'ଣ କ'ଣ ପଚାରି ପାରନ୍ତି, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କ'ଣ ସେ ପ୍ରସଙ୍ଗ? ମୋଦିଙ୍କର ଦୁଇ ଆଖି ପଚାରିବେ କ'ଣ? ସବୁଠୁ ବଡ଼ ପ୍ରଶ୍ନ ବା ପ୍ରଥମ ପ୍ରଶ୍ନ, ନୂଆ ସରକାର କରିଛ, ସବୁ ଠିକ ଅଛି, ସରକାରରେ ସବୁ ଠିକ ଚାଲିଛି ତ? କାରଣ ନବୀନ ପଟ୍ଟନାୟକ ସରକାରକୁ ହରାଇ ଭାରତୀୟ ଜନତା ପାର୍ଟି ସରକାର ଆସିଛି। ଗୋଟିଏ ଶକ୍ତିଶାଳୀ ସରକାର ଏବଂ ଶକ୍ତିଶାଳୀ ନେତାଙ୍କୁ ହରାଇ ଯେତେବେଳେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର କରିଛି ରାଜ୍ୟରେ, ସରକାରରେ ସବୁ କିଛି ଠିକଠାକ ଚାଲିଛି ନା ପୂର୍ବ ବ୍ୟବସ୍ଥାର କିଛି ପ୍ରଭାବ ରହୁଛି, ଏସବୁ କଥା ପଚାରି ପାରନ୍ତି ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସ। ତା ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା, କ'ଣ ରହିଛି। କୁହାଯାଉଛି କାମ କରିବାର ଷ୍ଟାଇଲ କ'ଣ, ଯାହା କୁହାଯାଇଥିଲା ସେମିତି କାମ ହଉଛି ନା ହଉନାହିଁ, ତାକୁ ନେଇ ମଧ୍ୟ ତର୍ଜମା କରିପାରନ୍ତି ଦୁଇ ବ୍ୟକ୍ତିତ୍ୱ। ଏବଂ ଏହି ପ୍ରଶ୍ନ ଭିତରେ ମଧ୍ୟ ଅନେକ ପ୍ରଶ୍ନ ଲୁଚି ରହିଛି। କୁହାଯାଉଛି ସେ ସବୁ କଥାର ତର୍ଜମା ହେବା ପାଇଁ ଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ତୃତୀୟ ପ୍ରଶ୍ନ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତୃତୀୟ ପ୍ରଶ୍ନଟି ହେଉଛି, କୁହାଯାଉଛି ପ୍ରଶାସନକୁ ବି ତାଗିଦ କରିପାରନ୍ତି, ନେତାଙ୍କୁ ବି ତାଗିଦ କରିପାରନ୍ତି। ଉଭୟ ପ୍ରଶାସନିକ ଏବଂ ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ନେତା ରହିଛନ୍ତି, ତାଙ୍କୁ ବି ତାଗିଦ କରିପାରନ୍ତି ଯେ କାମ ଏମିତି କର, କାରଣ ଆପଣଙ୍କୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଏହି କାର୍ଯ୍ୟ କରିବା ପାଇଁ ପଡ଼ିବ। ଏ ପ୍ରକାର ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ। ଏହାରି ମଧ୍ୟରେ ଚତୁର୍ଥ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଅନୁରୋଧ କରିବି। ଚତୁର୍ଥ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଅଟେ। ଚତୁର୍ଥ ପ୍ରଶ୍ନ ହେଉଛି, ଯୋଜନା ଲୋକପ୍ରିୟ ପାଇଁ କ'ଣ କ'ଣ କରୁଛ? ଗୋଟିଏ ପରେ ଗୋଟିଏ ଯୋଜନା ଲାଗୁ କରାଯାଉଛି, ମ୍ୟାନିଫେଷ୍ଟୋରେ ଯାହା କୁହାଯାଇଥିଲା କୁହା ତ ଯାଉଛି, ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ଏବଂ ତାକୁ ଲୋକପ୍ରିୟ କରୁଛ କି ନାହିଁ? କାରଣ ପୂର୍ବର ସରକାର ସହିତ ଗୋଟିଏ କମ୍ପାରିଜନ ଲୋକମାନଙ୍କ ମନରେ ଆସିପାରେ, ତାକୁ କେମିତି ଫେସ୍ କରୁଛ, ତାକୁ ନେଇ ପ୍ରଶ୍ନ ପଚାରି ପାରନ୍ତି। ଏହି ସମ୍ପର୍କିତ ଅଧିକ ଖବର, ଅଧିକ ସୂଚନା ଆମକୁ ସିଧାସଳଖ ଭାବରେ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର, ଯିଏକି ଦିଲ୍ଲୀରେ ସାମ୍ବାଦିକତା କରନ୍ତି ଏବଂ ଓଡ଼ିଶା ଉପରେ ବହୁତ ଜ୍ଞାନ ମଧ୍ୟ ରଖନ୍ତି। ରାଜେଶ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଦୁଇ ଓଡ଼ିଆ ବ୍ୟକ୍ତିତ୍ୱ ଯେଉଁମାନେ କି ପିଏମ୍ଓ ଅଫିସର ଦୁଇ ପାୱାରଫୁଲ ବ୍ୟକ୍ତିତ୍ୱ, ସେମାନେ ଓଡ଼ିଶା ହଠାତ୍ କାହିଁକି ପହଞ୍ଚୁଛନ୍ତି? ଏ ପ୍ରଶ୍ନ ଆମ ମନରେ ବି ଅଛି, ଲୋକମାନଙ୍କ ମନରେ ବି ଅଛି। କ'ଣ ହେଇଥାଇପାରେ କାରଣ ସାର୍?
ମାନସ ବାବୁ, ଧନ୍ୟବାଦ ମତେ ଏଇ ଆପଣଙ୍କର କାର୍ଯ୍ୟକ୍ରମରେ ସ୍ୱାଗତ କରିବା ପାଇଁ। ଯୋଉ ଚାରୋଟି ପ୍ରସଙ୍ଗ ଆପଣ ଯୋଉ ଚାରୋଟି ପ୍ରସଙ୍ଗର ଉଲ୍ଲେଖ କଲେ, ଏକଦମ ଠିକ। ଏଇ ପ୍ରସଙ୍ଗ ଗୁଡ଼ିକକୁ ନେଇ ତାଙ୍କର ଚର୍ଚ୍ଚା ହେବ, ତାହା ଆଶା କରାଯାଇପାରେ। କେବଳ ଗୋଟିଏ ଜିନିଷ ଆପଣ ଯୋଉ କହିଲେ ତୃତୀୟ ପ୍ରସଙ୍ଗଟିରେ କି ସିଏ ନେତାଙ୍କୁ ବି ତାଗିଦ କରିବେ, ମତେ ଲାଗୁନାହିଁ କି ଡକ୍ଟର ଶକ୍ତିକାନ୍ତ ଦାସ ହୁଅନ୍ତୁ କି ପ୍ରମୋଦ କୁମାର ମିଶ୍ର ହୁଅନ୍ତୁ, ଏଇଟା ତାଙ୍କର ମ୍ୟାଣ୍ଡେଟ୍ ନୁହେଁ ନା କି ସେମାନେ ଏଇ ଭିତରକୁ ଯିବେ। କଥାଟି ହଉଛି ଯେ ବର୍ଷେ ପୂର୍ବେ ଯେତେବେଳେ, 10 ମାସ ଆଗେ ଯେତେବେଳେ ମୋହନ ମାଝୀ ଭାର ସମ୍ଭାଳିଲେ, ସେଇ ସମୟରେ ଯେମିତି ଆପଣ କହିଲେ, ତାଙ୍କୁ ଗୋଟେ ଦିଲ୍ଲୀରେ ଗୋଟେ ମିଟିଂ ପାଇଁ ଡକାଯାଇଥିଲା। ସେଇ ସମୟରେ ମନୋଜ ଆହୁଜା, ଯିଏ ଆଜି ଆପଣଙ୍କର ମୁଖ୍ୟ ସଚିବ ଅଛନ୍ତି, ତାଙ୍କର ଚୟନ ହେଇଥିଲା। ସିଏ ଭାର ସମ୍ଭାଳିବା ଆଗରୁ ତାଙ୍କୁ ଦିଲ୍ଲୀ ଡକାଯାଇଥିଲା ମୋହନ ମାଝୀଙ୍କୁ। ଆଉ ସେଇ ସମୟରେ ଗୋଟିଏ ଦୁଇଟି ମିଟିଂ ହେଇଥିଲା ପ୍ରଧାନମନ୍ତ୍ରୀଙ୍କ ଅଫିସରେ। ମୋର ଯାହା ଧ୍ୟାନ ରହୁଛି, ସେଇ ସମୟରେ ତିନୋଟି ପ୍ରସଙ୍ଗକୁ ନେଇକରି ବଡ଼ ଚର୍ଚ୍ଚା ହେଇଥିଲା ଯେ ଯୋଉ ବିଜେପି ମ୍ୟାନିଫେଷ୍ଟୋରେ ଯୋଉ ଦୁଇଟି ତିନୋଟି ଜିନିଷ ଯୋଉ ପ୍ରମିସ କରାଯାଇଥିଲା, ସେଇ ଉପରେ କେମିତି ସରକାର ଅତି ଜଲ୍ଦି କାମ କରିବା ଆରମ୍ଭ କରିବ। ସେଥିରୁ ମୂଳ କଥା ଥିଲା କୃଷି। ଆଉ କୃଷିରେ ସବୁଠୁ ବଡ଼ ଜିନିଷ ଥିଲା ଯେ 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ଚାଉଳ ପାଇଁ ଯୋଉ ଦେବାକୁ ପଡିବ, ଧାନ ପାଇଁ ଦେବାକୁ ପଡିବ, ଯୋଉ ପ୍ରତିଶ୍ରୁତି ଦେଇଥିଲେ। ଦ୍ୱିତୀୟ କଥାଟି ଥିଲା ମହିଳା ସଶକ୍ତିକରଣ, ଯୋଉଟା ଆପଣ ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନା ଭାବରେ ଦେଖିଲେ। ଆଉ ତୃତୀୟ ଥିଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଏଇ ତିନୋଟିକୁ ନେଇ ବହୁତ ଚର୍ଚ୍ଚା ହେଇଥିଲା। ଆଉ ମନୋଜ ଆହୁଜାଙ୍କୁ ଏଠୁ ପଠାଇବାର କାରଣ ଥିଲା ଯେ ସେଇ ସମୟରେ ଯେତେବେଳେ ମୋହନ ମାଝୀ ଯେତେବେଳେ ସରକାର ସମ୍ଭାଳିଥିଲେ, ପ୍ରଥମ କିଛି ଦିନ ବଡ ଅନିଶ୍ଚିତତା ଥିଲା, ଟିକେ କିଛି ପ୍ରକାରର ବିଶୃଙ୍ଖଳା ବି ଥିଲା। ଆଉ ଗୋଟେ ପ୍ରକାର କହିବାକୁ ଗଲେ 25 ବର୍ଷ ଧରି ଗୋଟେ ପାର୍ଟି ସରକାରରେ ରହି ଆସିଥିଲା। ଯୋଉ ଅମଲାତନ୍ତ୍ରର ଯୋଉ ଲୋକମାନେ, ସେମାନେ ଗୋଟେ ପ୍ରକାରର ବିଜୁ ଜନତା ଦଳ ସହିତ ବହୁତ ଆଇଡେଣ୍ଟିଫାଏ ହେଇଯାଇଥିଲେ ଆଉ କିଛିଟା କିଛି ଅସୁବିଧା ତାଙ୍କୁ ହେଉଥିଲା। ଆଉ ଯୋଉ ଦଳକନ୍ଦଳ ବିଜୁ ଭାରତୀୟ ଜନତା ପାର୍ଟି ମଧ୍ୟରେ ଥିଲା ଆଉ ଅଛି ମଧ୍ୟ ଏବେ ପର୍ଯ୍ୟନ୍ତ, ସେଇଭଳି ଗୋଟେ ପ୍ରକାର ଅମଲାତନ୍ତ୍ର ମଧ୍ୟରେ ବି ଗୋଟେ ବିଶ୍ୱାସ ନେଇକରି କାହା ସହିତ କାମ କରିବାର ସେଭଳିଆ ବ୍ୟବସ୍ଥା ନଥିଲା। ସେଇଥିପାଇଁ ମନୋଜ ଆହୁଜାଙ୍କର ଚୟନ ହେଲା, କାରଣ ସେ ରାଜ୍ୟରେ କାମ କରିଛନ୍ତି। ସିଏ ପ୍ରମୋଦ କିଶୋର ମିଶ୍ରଙ୍କର ଗୋଟେ ଖାସ ଲୋକ। ପିକେ ମିଶ୍ର ହିଁ ତାଙ୍କୁ ଓଡ଼ିଶାରୁ ଯେତେବେଳେ ମୋଦିଙ୍କର ସରକାର ବନିଥିଲା 2014-19 ସରକାରରେ, ସେଇ ସମୟରେ ସେ ତାଙ୍କୁ ଜଏଣ୍ଟ ସେକ୍ରେଟାରୀ କରିକି ଡିପାର୍ଟମେଣ୍ଟ ଅଫ ପର୍ସନାଲ ରେ ଆଣିଥିଲେ। ତାପରେ ତାଙ୍କୁ ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ ଅଫ ଆଡମିନିଷ୍ଟ୍ରେସନରେ ପଠେଇଥିଲେ। ତାପରେ ତାଙ୍କୁ ହିଁ ସିଏ ସିବିଏସଇ ର ବୋର୍ଡ ଚେୟାରମ୍ୟାନ ବନେଇଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଏଗ୍ରିକଲଚର ସେକ୍ରେଟାରୀ ବନିଲେ, ସେତେବେଳେ ମୋଦିଙ୍କର ତାଙ୍କ ଉପରେ ନଜର ପଡିଲା। ମୋଦି ତାଙ୍କର କାର୍ଯ୍ୟକ୍ରମ ନେଇକରି ବହୁତ ଖୁସି ଥିଲେ ଆଉ ସେଥିପାଇଁ ତାଙ୍କର ଚୟନ ହେଲା। ମୂଳତଃ କିନ୍ତୁ ଏଇଟା ଥିଲା ଯେ ମନୋଜ ଆହୁଜା ଭୁବନେଶ୍ୱରରେ ସଚିବାଳୟରେ ନଅ ତାଲାରେ ଆଉ ସିଏମ କୁ ନେଇକରି ସିଏ ପିଏମଓ ର ସେଠି ରିପ୍ରେଜେଣ୍ଟେଟିଭ ରହିଲେ।
ରହିବେ।
ସରକାରୀ ପ୍ରାୟ ଆପଣ ଯୋଉଭଳି ଦେଖିଲେ ମୋହନ ମାଝୀଙ୍କର ଚୟନ ହେଇଥିଲା, ସରକାରୀଟି ସରକାର ଦିଲ୍ଲୀରୁ ଚାଲିବ, ଏଇଆ ନିଶ୍ଚୟ।
ରାଜେଶ ବାବୁ, ଆଉ ଗୋଟେ କଥା ଏ ଭିତରେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯାହା ଚର୍ଚ୍ଚା ହଉଛି।